ମୋ ସାଙ୍ଗରେ ମୁଲିଆ ଆମ ଘରୁ କାମକୁ ଆସିଥିଲେ, ମୁଁ ତାକୁ ନେଇକି ଆଇଛି। ଆମ ଘର ମୁଲିଆ ଆମ ଘରୁ କାମକୁ ଆସିଥିଲା, ମୁଁ ତାକୁ ମତେ ଡାକିକି ନଈକୁ ନେଇକି ଆଇଛି ବୁଲେଇବାକୁ। କାମ ଛାଡ଼ିକି ଆଇଛି ମୁଲିଆ, ଦେଖୁନୁ। ଏପଟେ କାଳିଆ ଭାଇ ଆସିଛନ୍ତି ମୋ ସାଙ୍ଗରେ। କାଳିଆ ପ୍ରୋଟେକ୍ଟ କରିବା ପାଇଁ ଆସିଛନ୍ତି। ଯଦି କିଛି ହେଲା କାଳିଆ ଭାଇ ବଞ୍ଚେଇବେ। ଆଉ ପୁରା ନଈ ମଝି। ଆଉ ଦେଖ, ନଈ ମଝି ପୁରା, ଏପଟ ସେପଟୁ ଆଇଛୁ ଏପଟକୁ, ନଈ କରକୁ ପଳେଇ ଆଇଲୁଣୁ ଆଉ ପାଖାପାଖି। ଆଉ କେତେ ପାଣି ଭଗବାନ! ଏପଟୁ ସେପଟୁ କାହାର ଏମିତି ସାହସ ହବ ଆସିବାକୁ? ଇଏ ପୁଣି କେନ୍ଦ୍ରାପଡ଼ା ନଈ, ଆ ଦେହରେ କୁମ୍ଭୀର ଥିବାର ଚାନ୍ସେସ୍ ଥାଏ। ସେ ମୁଲିଆ ଭାଇ ଜଣକ ଆଗରେ ପୁରା ଦୌଡ଼ିଛନ୍ତି, ଦେଖୁନୁ। କାମ ଛାଡ଼ିକି ଆଇଛି ନଈରେ ଗାଧେଇବ ବୋଲି। କୁଆଡ଼େ ନେଇକି ଆଇଛି ଗଣ୍ଡ ପାଣି, କୁଆଡ଼େ କୁଆଡ଼େ କେତେ ପାଣି। ଏଇଟା ବୋଧେ ଆମ ଘର ଲୋକ ଦେଖିଲେ କହିବେ, ତୋତେ ବୋଧେ କାଳ ଘୋଟୁଥିଲା, ଯାଇଥିଲୁ ସେଠି ତାଙ୍କ ସାଙ୍ଗରେ। ଆଉ ସେଠି କ'ଣ ଅଛି ବି? ଆଉ ଗାଡ଼ି ବୁଲେଇକି ଆଣି ଏପଟେ ମତେ ଏପଟୁ ନେଇକି ଯିବ। କୋଉ ପଟୁ? ଏ ଭଗବାନ, ଏ ପାଣି ଦେଖିଲେ ମୋ ଡର ମାଡୁଛି ଭାଇ। ମୋ ଦ୍ୱାରା ହଉ।
ଏଇଠୁ ସେ ଦେଇ ଡେଇଁ ଗଲେ ଆଳୁ ଚାଲିଲା। ଇଏ ପଟି ସରିଛି, ମୁଁ ସେଠି ନୁହଁ।
ଇଏ ଭାଇ, ମୁଲିଆର ଆର ପୁରା ସାହସ ମାନେ ଏତେ କୁଆଡ଼େ ନେଇକି ଆସି ପୁରେଇଲା ଦେଖିଲୁ। ତା ସାହସରେ ଆମେ ଚାଲିଛୁ। କେତେ ବାଟ ଆସି କୋଉଠି ଠିଆ ହେଇଛୁ। ଏଠି ଯେମିତି ଗଣ୍ଡ ପୁରା ଏଇଠି ଦେଖୁଛୁ ପାଣି।
ଏମିତି ଯାଇକି ଏମିତି କୋଉଠି।
ଆ କୋଉରେ?
ଆଗରେ ଯାଇଥିବ ଖାଲ।
ଏ ସିଟି ଯୋଉ ଦେଖା ହଉଛି ପଟି ଭଳିଆ ଗୋଟେ ଇଏ ଦେଖ। ଯୋଉ ମଇଁଷି ଯୋଉ ଯାଉଛନ୍ତି, କ୍ରସ୍ କରୁଛନ୍ତି, ସେମାନେ କ'ଣ କେମିତି ଯାଉଛନ୍ତି ଯୋଉ ଏଇ ୟା ଭିତରେ ନା ପାଣି ଅଳ୍ପ ଆଦେହରେ ନୀଳ ନୀଳ ତ ଦେଖାଯାଉଛି, ଦେଖିଲା ମତେ ଡର ମାଡୁଛି ଅନେଇଲା ବେଳକୁ।
ପାଣି ଦେଖୁନା, ସେଠି ମଇଁଷି ଇଏ ହେଇଛନ୍ତି, କେତେ ପାଣି।
ବାପରେ!
ପହଁରି ପଳେଇବ।
ତା ସାଙ୍ଗେ ସେ ମଇଁଷି ବେଳ ବୋଧେ ପଳଉଛନ୍ତି ଧରିକି। ଆଉ ଏ ଭାଇ ମୁହଁ ବି ଦେଖଉନି ଏତେ ମାନେ। କାଳିଆ ପୁଣି ଯାଉଛନ୍ତି, ତାକୁ କ'ଣ ନାଜ ମାଡୁଛି ଭାଇ? ଆଗରେ କୁଆଡ଼େ ପଳଉଛୁ ସାଡ଼େ? ଏଇଠି ପାଣି ଗୁଡ଼ାକ ସବୁ ଢେଉ ଭଳିଆ ଯେମିତି ଉଠିକି ଆସୁଛି, ଯେମିତି ବୁଡ଼େଇକି ମାରିବ ଏଇଠି ମତେ ଯାହା ଜଣା ପଡ଼ିଲାଣି। ଆଉ ସିଟି ଦିଟା ଗାଧଉଛନ୍ତି କେତେ ଦୂରରେ, ଏଠି ଆମେ ଚାଲିଛୁ। ଆଉ ଥରେ ପାଣି ଫୁଟ ଦେଖ, ଟେକା ହେଇଛି, ପ୍ୟାଣ୍ଟ ଟେକା ହେଇଛି। ଦେଖ କେତେ ପାଣି ଏଠି, ଏଇ ଯାଏ ପାଣି। ମୁଲିଆ ଏଠି ଗାମୁଛା ପକେଇକି ଅଛି। କାହାର ଏମିତି ସାହସ ହବ? ବାଟରେ ଦେଖିକି ମୋର ଟିକେ ଛାତି ଧଡ଼କନ ତେଜ ହେଇଯାଉଛି, ସେଥିପାଇଁ ଆମେ ପୁଣି ଏବେ ରିଟର୍ନ ଯାଉଛୁ ଇଆଡ଼େ। ଆଁ? ଆସିଥିଲି କୋଉ ପଟୁ ଆସିଥିଲି ଯେ ସିଟି ଚପଲ ଥୁଆ ହେଇଯିବ। ପିଲା ଯୋଉଠି ଠିଆ ହେଇଛନ୍ତି ସେ ପାଖ ଜୁମ୍ କଣ କରିବି? ପିଲା ସିଟି ବା, ଏଇ ସିଟି ଗାଧଉଛନ୍ତି, ଏଇଠି ପିଲା ଗାଧଉଛନ୍ତି। ଚପଲ ଏଠି କୋଉଠି ଥୁଆ ହେଇଛି। ମାନେ କେତେ ବାଟରେ ଅଛୁ ଆମେ। ଏବେ ସିଆଡ଼େ ଯିବା ନାହିଁ। ନଈ ଦେଖୁଛୁ ଏଠି କେମିତି ହେଇଛି। ଭଗବାନ, ମୋ ଜୀବନ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଏତେ ବାଟ ପଶିଛି କେବଳ ଏଇ ମୂଲିଆ ଆସପାସେ। ପାଣି ଦେଖୁଛୁ। ୟା ଦେହରେ କୁମ୍ଭୀର ବି ଆସିବେ କହୁଛି। ମାନେ ତ ଆଜି ମୋର ମରିଲି ଆଉ, ୟା ତ ବଞ୍ଚିକି ଘର ଯାଇ ଯିବି, ନହେଲେ ଏଇଠି ମରି ଯାହା ଆଜି ମୋ ଭାଗ୍ୟରେ ଥିବ। କୁମ୍ଭୀର ହାତରେ। ହଁ, ପାଣି ଆଗକୁ ଗଲା। କାଳିଆ ଭାଇ ଆଗରେ ଯାଉଛି, କାଳିଆ ମୁଁ ନେଇକି ଯାଉଛି, ଯାଉଛି ଆଗରେ। କାଳିଆ ଟିକେ ଆଗରେ ଯାଇ କଥା ହବା ତାଙ୍କ ସାଙ୍ଗରେ, କେମିତି ଏତେ ସାହସ ତାଙ୍କ ମନ ଭିତରେ ଅଛି ନଈ ପାର କରିବାର, କୋଉଠି ଏତେ ସାହସ ସିଏ ଆଣିଲେ। ଦେଖ, ପୁରା ନଈ ମଝି। ପାଣି ପିଇଗଲା। କାଳେ ତମେ ଆଗରୁ ଏଇ ନଈରେ ପାର କରିଛ ନା?
ଇଏ ହଉଛି ନା ଆମ କାଳିଆ ନେଇକି ଆସିଛନ୍ତି ଆଜି ନଈ ପାର ପାର କରିକି ସାହସ ଦେଖିବା ପାଇଁ।
ଜୀବନ ମରଣ ସଂଗ୍ରାମ।
ଆଜି ଖତରୋ କି ଖିଲାଡି କାଳିଆ ଆମକୁ ଶିଖଉଛନ୍ତି। ନଈରେ ପୁରା ଆଜି ଆସିଛୁ, କାଳିଆ ଆମକୁ ନେଇକି ଯାଉଛନ୍ତି। ପାର୍କ ପାଖାପାଖି ହେଇଗଲୁଣୁ।
କୁମ୍ଭୀର ବି ଅଛି।
କୁମ୍ଭୀର ବି ଅଛି। କୁମ୍ଭୀର ଥିଲେ କାଳିଆ ଆମକୁ ବଞ୍ଚେଇବେ। ପାଣି ଦେଖୁ ତ।
କହିଛନ୍ତି ଆଗରେ ସିଏ ଠିଆ ହବ। ଆଗରେ ପାଣି ବୋତଲ ଅଛି।
କାଳିଆ ପାଣି ଭିତରେ ପଶୁଛନ୍ତି। ଏଠି ଅଗାଧ ପାଣି, କିନ୍ତୁ ବଟଲ ସାଙ୍ଗରେ ନେଇକି ଯାଇଛନ୍ତି ପାଣି ପିଇବେ। ମାନେ ପାଣି ଭିତରେ ପାଣି ବଟଲ। ଇଏ କାମ ଛାଡ଼ିକି ଯାଇଛନ୍ତି, ଯିବେ କେତେବେଳେ କେଜାଣି। କେତେ ପାଣି ଦେଖ, ପାଣି କେତେ ଦେଖୁଛୁ ତ। ଏବେ ରୁହ ରୁହ, ଆଡ଼କୁ ନୀଳ ପାଣି ଦେଖାଯାଉଛି।
ମାଟି, ଏଟା ମାଟି, ନୀଳ ପାଣି। ଏଥିରେ ପଇସା ଅଛି।
ପଇସା। ଭଗବାନ, ଏଠି ସରିଗଲା।
ଦେଖ, ପଇସା କେତେ ଦେଖା।
ପଇସା ପାଇଲେ ସିନା କିଛି ଦେଖେଇବି। ପଇସା ଗୋଟିଏକୁ ଆଇଯିବ। ମେନ୍ ମିଶନ ହଉଛି ପଇସା। ଆମେ କହିଛୁ ଆ ଭିତରେ ମାଗଣା ପଇସା।
ପଇସା ଖୋଜାଳି ଦେଖ।
ପଇସା ଗୋଟଉଛି ନା କାଳିଆ? ଆଉ ଇଏ ମୂଲିଆ ଆସିଛନ୍ତି ଗୋଟେଇବାକୁ। ଇଏ ଚିକିଡ଼ା ମାଟିରେ ଗୋଡ଼ ଖାଲି ଖସି ଖସି ଯାଉଛି। ହେଲେ ମୋ ଭାଗ୍ୟରେ କାହିଁ ଗୋଟାଏ ପଇସା ପଡୁ? କାହିଁ ପଇସା ଗୋଟେ ଦେଖାଯାଉନି। ତୁଠ କତିକି ଆସ, ତୁଠ କତିକି ଆସ। ନେଇକି ଯାଇଥିଲି, ସେଇଥିପାଇଁ ମୁଁ ଆକୁ ଡାକିକି ଆଣିଛି। ଆସ, ଆ ଭିତରେ ପଇସା ଅଛି, ଖୋଜିବା। ଏ ସବୁ ମୋ କଥାରେ ଭାସିକି ସବୁ ଆଇଛନ୍ତି। ଦେଖୁନ କେମିତି ଖୋଜୁଛନ୍ତି, ଦେଖ ଗୋଟେ। ଏସବୁ ମୋ କଥାରେ ଭାସିକି ଆଜି ଆସିଛନ୍ତି ପଇସା ଗୋଟେ। ଦେଖାଯାଉ ପଇସା ଆଙ୍କୁ ମିଳୁଛି କି ନା ନାହିଁ। କାଇଁ, ଯିଏ ପାଇଲା ସିଏ ସକ୍ସେସ୍। ଆଉ କଣଟା ଗୋଟାକରେ ପଇସା ସବୁ ଯାକ କଣ ଉଣ୍ଡାଳୁଛନ୍ତି ଚାରିଆଡେ, ଗୋଟେ ଖୋଜୁଛନ୍ତି କଣ ବୋଧେ।
ସୁନା ମୁଦି।
ମୁଦିଟା ଗଳି ପଇଲା। ସକାଳେ କିନ୍ତୁ ଠିକ ଦେଖାଯିବ। କାହିଁ କହିଲୁ? ସକାଳେ ପାଣି ଆଉ ଖରା ସୂର୍ଯ୍ୟ କିରଣଟା ପଡୁଥିବ, ପଇସାଟା ଠିକ ଦେଖାଯିବ। ନହେଲେ ତମେ ଅଲକ୍ଷଣାରେ ପଇସା ପାଇବନି। ହେଇଗଲା, ବୁଲା ହେଇଗଲା, ଆଉ ନୁହଁ। ମୋ ଚପଲ ପାଖକୁ ଏବେ ଯିବି। ଭାଇ, ତମେ ଯାଅ, ମୋର ମୋ ଚପଲ ଆଣିବା ପାଇଁ ମୁଁ ଚାଲି ଚାଲି ଯାଇପାରିବି।
ସେଠିକି ଯିବା।
ପାଣି ଭିତରେ ଆଉ ପଶିକି ଯିବାକୁ ମୋର ଇଚ୍ଛା ନାହିଁ। ହଁ, ଫେୟାର ମାନେ ଯିବି ସାହସ ଜମେଇବାକୁ ଯୋଉଠି କେନ୍ଦ୍ରାପଡ଼ା କୁମ୍ଭୀର ନଦୀରେ ମତେ ଆଣି ପୁରଉଛ। କଣ କହିବ? ଏବେ ପଶିକି ବାହାରିକି ଆସିଲୁ। ଏବେ ମୋ ଚପଲ ଥୋଇଛି 2 କିଲୋମିଟର ଦୂରରେ, ତାକୁ ଆଣିବା ପାଇଁ ଯାଉଛି। ମୁଲିଆ ଆସ, ମୁଲିଆ। ଚପଲ 2 କିଲୋମିଟର ଭିତରେ ଥୁଆ ହେଇଛି, ଯାଉଛି ଆଣିବା ପାଇଁ। ଡକୁମେଣ୍ଟ ମେଡିସିନ ନେଇକା। ଭଲ ଆଜି ଏକ୍ସପିରିଏନ୍ସ ଥିଲା ପାଣି ଭିତରେ ପଶିବାର। କିନ୍ତୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କାହାକୁ ମୁଁ ସଜେଷ୍ଟ କରିବିନି କିଏ ବିନା ପହଁରା ନ ଜାଣିକି ପାଣି ଭିତରେ କିଏ କୁଆଡ଼େ ଦେଖୁଛନ୍ତି, କେହି କେବେ ଟ୍ରାଏ କରିବନି ପଶିବା ପାଇଁ। କାରଣ ଆମେ ପହଁରା ଜାଣିଛୁ ତିନି ଜଣ, ସେଥିପାଇଁ ଟିକେ ସାହସ କାଢ଼ିକି ପଶିଛୁ, ଭିତରେ ପଶିଥିଲୁ। ନାଇଁ, ସମସ୍ତେ ପହଁରା ଜାଣିଛୁ, କେହି ଟିକେ ଟିକେ ଜାଣିନାହାନ୍ତି। ସମସ୍ତେ କାଳିଆ ଜାଣିଛନ୍ତି, ଆଉ ସେ ମୁଲିଆ ଭାଇ ଜଣକ ସିଏ ବି ଜାଣିଛନ୍ତି। ସମସ୍ତେ ପହଁରା ଜାଣିଛୁ, ସେଥିପାଇଁ ପଶିଛୁ। ଆଉ ଯଦି ମୁଦି ମିଳିଲା। ଏଇଟା ଯାହା ମିଶନରେ ଖୋଜୁଥିଲି ପଇସା ପାଇଁ, କିନ୍ତୁ ପଇସା ତ ମିଳିଲାନି, ମୁଦି ମିଳିଗଲା। ଏଇଟା ବୋଧେ ଡାଇମଣ୍ଡଟା ବୋଧେ କି କଣ ଏଇଟା?
ପ୍ଲାଟିନମ୍।
ପ୍ଲାଟିନମଟା। ଏଇଟା ଟିକେ ହେଇଯାଇଛି ମସି, ଏଇଟା ସଫା କରିଦେଲେ ଠିକ।
କିଏ ପାଇଲା ମୁଦିଟା?
ମୁଦିଟା କାଳିଆ। କାଳିଆ ଏବେ ତା ଘରକୁ ନେଇକି ଯିବ ମୁଦି।
ସୁନା ମୁଦି ଉଣ୍ଡାଉଥିଲା।
ହଉ ଛାଡ଼, ଆମର ଆଜି ବ୍ଲଗରେ ଗୋଟେ ଏମିତି କିଛି ମୁଡ୍ ନଥିଲା ବ୍ଲଗ ବନେଇବା ପାଇଁ। ପାଣିରେ ଯେହେତୁ ପଶିଥିଲୁ, ଗୋଟେ ଭିଡ଼ିଓ ବନେଇଥିଲୁ ଛାଡ଼ିବା ପାଇଁ।
ଚପଲ କାଇଁ?
ଆଉ ଚପଲ ଖୋଜା ଚାଲିଛି। ଆଉ ଯଦି ଆପଣମାନେ କେହି ବି ପହଁରା ଜାଣିଛନ୍ତି, ଜାଣିନାହାନ୍ତି, ଭୁଲରେ ବି ଏମିତି ନଈରେ ପଶିବେନି, ନହେଲେ ଗଣ୍ଡ ଫଣ୍ଡ ଥିବାର ସମ୍ଭାବନା ଅଛି। ଆଉ କେନ୍ଦ୍ରାପଡ଼ା ନଈରେ ଭୁଲରେ ପଶିବନି। କେନ୍ଦ୍ରାପଡ଼ା ନଈରେ ପ୍ରାୟତଃ ଗୋଟେ ଗୋଟେ ଜାଗାରେ କୁମ୍ଭୀର ରହୁଛନ୍ତି।
ପ୍ରାୟ।
ପ୍ରାୟ ସବୁ ଜାଗାରେ କୁମ୍ଭୀର ରହୁଛନ୍ତି। ଆଉ ଭୁଲରେ ବି ଏକୁଟିଆ ବି କେବେ ଆସି ପଶିବନି। ଆଉ ଏମିତି ସାଙ୍ଗମାନଙ୍କୁ ଧରିକି ଆସିବନି ଯେ ଯିଏ ପହଁରା ଜାଣିନଥିବ। ତ ସେଥିପାଇଁ ଆଜିର ଭିଡ଼ିଓରେ ଆମର କାଳିଆ ଭାଇ, ଆଉ ଆମ ମୂଲିଆ ଭାଇ ଯେ ଆସିଥିଲେ ଘରକୁ, ତାଙ୍କ ସାଙ୍ଗରେ ନଈ ବୁଲା ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ। ରହିଲୁ, ନମସ୍କାର। ଆଉ ଇଣ୍ଟ୍ରୋଟା କହିନି, କ୍ଷମା କରିଦେବେ। ଆଉ ଟାଟା, ସି you.